ଆଜିକୁ 8 ଦିନ ତଳେ ମୁଁ କିଛି ଡାଳ ଲଗେଇଥିଲି ଆଉ ବର୍ତ୍ତମାନ ଏଥିରେ ବହୁତ ସୁନ୍ଦର ଭାବେ ଚେର ଆସିଯାଇଛି। ଆପଣ ଚାହୁଁଥିଲେ ବର୍ତ୍ତମାନ ଏହି ଗଛର ଡାଳ ଲଗେଇ ପାରିବେ ଆଉ 8 ଦିନ ଭିତରେ ହିଁ ଆପଣଙ୍କର ଡାଳରେ ଚେର ଆସିଯିବ। ଇଏ ହେଉଛି କସ୍ମସର ଗଛ। ଆପଣଙ୍କ ଏରିଆରେ ୟାକୁ କ'ଣ କୁହନ୍ତି, କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଡାଳ ଗୁଡ଼ିକ ଲଗେଇବା ପାଇଁ ବର୍ତ୍ତମାନ ଆପଣ ବାଲିର ବ୍ୟବହାର କରିପାରିବେ, ଯାହାଦ୍ୱାରା କି ଆପଣଙ୍କୁ ବହୁତ ଭଲ ରେଜଲ୍ଟ ମିଳିବ। ବର୍ତ୍ତମାନ ଯେହେତୁ ବର୍ଷା ହେଉଛି, ଏହି ବର୍ଷା ସମୟରେ ବାଲିରେ ଯେଉଁ ମିଡ଼ିଆ ଥାଏ ନା, ବହୁତ ଭଲ ହୁଏ ଡାଳ ଗୁଡ଼ିକ ସବୁ ଲଗେଇବା ପାଇଁ। 3ରୁ 6 ଇଞ୍ଚ ଭିତରେ ଆପଣ ଡାଳ ଗୁଡ଼ିକ ସବୁ ନେବେ ଆଉ ଯେଉଁଠି ଗଣ୍ଠି ଏରିଆ ଅଛି, ଜଷ୍ଟ ଟିକେ ତଳୁ ଆପଣ କାଟିକି ଏହିପରି ଭାବରେ ବାଲିରେ ପୋତିଦେବେ। ପରେ ୟାକୁ ଛାଇରେ ରଖିବେ, ଖରାରେ ବିଲକୁଲ ବି ରଖିବେ ନାହିଁ। ପାଣି ପ୍ରତି ଆପଣ ଧ୍ୟାନ ଦେବେ, ବର୍ଷା ପାଣିରେ ୟାକୁ ବିଲକୁଲ ବି ରଖିବେ ନାହିଁ। ଡାଳକୁ ଲଗେଇ ସାରିଲା ପରେ ହାତରେ ଏହିପରି ଭାବରେ ବାଲିକୁ ଟିକେ ଦବେଇ ଦେବେ। ଏହାଦ୍ୱାରା ଯେଉଁ କିଛି ଗ୍ୟାପ୍ ଥିବ, ସେ ଗ୍ୟାପ୍ ଆଉ ରହିବ ନାହିଁ ଆଉ ଡାଳଟି ବହୁତ ସୁନ୍ଦର ଭାବେ ଚେର ଆସିଯିବ। ଦେଖିପାରୁଥିବେ, 8 ଦିନ ଭିତରେ ହିଁ ମୋର କସ୍ମସ୍ ଡାଳରେ ବହୁତ ସୁନ୍ଦର ଭାବେ ଚେର ଆସି ସାରିଛି। ଆପଣ ଯଦି ଡିସ୍ପୋଜାଲ ଗ୍ଲାସରେ ଲଗେଇବେ, ତାହେଲେ ବାହାରୁ ଆପଣ ଜାଣିପାରିବେ ଏଥିରେ ଚେର ଆସିଛି କି ନାହିଁ। ଯେଉଁ ଗଛ ଝାଉଁଳି ଯାଇଛି, ଆପଣ ସେହି ଗଛକୁ ଆଉ ଥରେ ଲଗେଇଦେବେ। ଏହାଦ୍ୱାରା ସିଏ ବି ଆଉ ଗୋଟିଏ ନୂଆ ଚାରାରେ ପରିଣତ ହେଇଯିବ। ଏବେ ଏହି ଚାରା ଗୁଡ଼ିକ ମୁଁ ତଳେ ଲଗେଇବି। ଆପଣ ଚାହିଁଲେ କୁଣ୍ଡରେ ମଧ୍ୟ ୟାକୁ ଲଗେଇ ପାରିବେ। ଯଦି ଆପଣଙ୍କ ପାଖରେ କସ୍ମସର ମଞ୍ଜି ଅଛି, ତାହେଲେ ତାର ମଞ୍ଜିକୁ ବି ବର୍ତ୍ତମାନ ଆପଣ ପକେଇ ପାରିବେ। ଆଉ ଯେଉଁମାନଙ୍କ ପାଖରେ ୟାର ଗଛ ଅଛି, ତାର ଡାଳ କାଟିକି ନୂଆ ନୂଆ ଚାରା ବନାନ୍ତୁ ଆଉ ଶୀତ ଦିନେ ଭରପୁର ମାତ୍ରାରେ ଫୁଲ କଢ଼ ନିଅନ୍ତୁ।